ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଫ୍ରେଣ୍ଡ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓ ମୁଁ କିଛି ଷ୍ଟାର୍ଟ କରି କିଛି କହିବା ହିସାବରେ ନାହିଁ, ଯେହେତୁ ଭାରି ଜୋରରେ ଭୋକ ହେଲାଣି। ସକାଳେ କିଛି ଖିଆପିଆ ହେଇନି, ଏମିତି ବିସ୍କେଟ୍ ଫିସ୍କେଟ୍ ଟିକେ ସ୍ନାକ୍ସ ଏମିତି ଖାଇ ଦେଇଥିଲେ। ବାବୁଙ୍କୁ ତ ଭାରି ଜୋରରେ ଭୋକ, ସେ ଆଗ ବାଢ଼ିକି ବସିସାରିଲେଣି ଖାଇବେ ବୋଲି। ତ ମୁଁ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଗ ବାବୁ ଆଜି ଅଣ୍ଡା ଝୋଳ ବନେଇଛନ୍ତି, ମୁଁ ଆପଣମାନଙ୍କୁ ସେଇଟା ଖାଲି ଦେଖେଇ ଦେଉଛି, ତାପରେ କଥା ହେଉଛି ଆପଣମାନଙ୍କ ସହିତ। କିନ୍ତୁ ବାବୁ ଏଇଠି ଅଣ୍ଡା ଝୋଳ ବନେଇଛନ୍ତି, କେତେ ବଢ଼ିଆ ହେଇଛି। ଅଣ୍ଡା ଗୁଡ଼ା ଟିକେ ଭାଜିଲନି ବୋଧେ?
ଭଜା ହେଇଛି।
ଭଜା ହେଇଛି, କିନ୍ତୁ ଲାଗୁଛି ସିଝା ସିଝା ଭଳିଆ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଠି ସେ ଭାତ ଅଲରେଡ଼ି ବାଢ଼ିକି ବସିଗଲେଣି ଖାଇବାକୁ। ଦେଖନ୍ତୁ କେମିତି ହେଉଛନ୍ତି। ବୋପା ମା, ଆମ ଧନ୍ୟକୁ ଦେଖନ୍ତୁ। ସେ ଶୋଇ ପଡ଼ିଥିଲା, ତାକୁ ଖୁଆଇକି ଶୁଆଇ ଦେଇଥିଲି, ସେ ଶୋଇ ପଡ଼ିଥିଲା। ବୋପାଲୋ, ଫୋନ୍ ନେବ? ପିଟିବି, ପିଟିବି ତମକୁ, ପିଟିବି। ତମେ ଦୁଷ୍ଟ ହେଉଛ, ତୁମକୁ ମାଡ଼ ହବ। ବୋପା ମା, ଏ ବୋପା ମା, ସେ ଫୋନ୍ ଧରିବ। ତ ମୁଁ ଆଉ ଖାଇସାରିଲା ପରେ ଆପଣମାନଙ୍କ ସହିତ ଯାହା ବି କଥାବାର୍ତ୍ତା ହେବାର ଅଛି ହେବି। ତ ଫ୍ରେଣ୍ଡ, ଆମ ଖାଇବା ପିଇବା ସବୁ ସରିଯାଇଛି। ଆମେ ଏବେ ବୋଉ ଦେଖନ୍ତୁ, ରାକ୍ଷୀ ତାକୁ କେମିତି କରିଛନ୍ତି ଧନ। ବୋପା ମା, ଏ ହସୁଛି ଲୋ, ମୋ ଧନ ହସୁଛି। ତା ଚୁଟିଟା ସାଇଜ କରିଦିଅ, ଆଖିରେ ପଡୁଛି ତା ଚୁଟି। ହାଇ କରିଦିଅ, ହାଇ କରିଦିଅ, କୁହ ହାଇ, କୁହ, କୁହ ଧନ, କୁହ ହାଇ। ବୋଉ, ବୋଉ, ସେ ଡେଇଁଲାଣି। ଏ ବୋପା ମା, ସେ ତ ଡେଇଁଲାଣି। ତ ଖାଇବା ପିଇବା ସରିଯାଇଛି। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଗୋଟେ ଏମିତି ଗୋଟେ ଜିନିଷ ଦେଖେଇବି, ଯେଉଁଟା ଆପଣ ଦେଖିଲେ ଆପଣଙ୍କ ପାଟିରୁ ଲାଳ ବୋହିବ ବା ସତରେ। ଆଉ ମୁଁ ତ ବସିକି ଖାଉଛି। ରାକ୍ଷୀ, ମୁଁ, ବାବୁ ଖାଇଲେନି ତ ମୁଁ ତ ଆଗ ବସିକି ଖାଇସାରିଲିଣି। ଅଧା ଅଧା ଖାଇନି, ଗୋଟେ ଖାଇଛି। ଆପଣମାନଙ୍କୁ ଦେଖାଉଛି କ'ଣ, ଦେଖନ୍ତୁ। ଏଇଟା କ'ଣ ଆପଣମାନେ କୁହନ୍ତୁ, ଏଇଟା କ'ଣ? ଦେଖନ୍ତୁ, ଏଇଟା ଭଲ କି ଟିକେ ଦେଖନ୍ତୁ।
ଏମିତି କାକୁଡ଼ି ଭଳିଆ ଦେଖାଯାଉଛି।
କାକୁଡ଼ି ଭଳିଆ ଦେଖାଯାଉଛି?
କହିଲି କାକୁଡ଼ି।
ନାଇଁ, ମୋ କାକୁଡ଼ିର କଣ ଲଙ୍କା। ଏଇଟା ହେଉଛି ଆମ୍ବ। ଦେଖନ୍ତୁ, ଆମ୍ବରେ କଞ୍ଚା ଲଙ୍କା, ଲୁଣ ପୁରା ଦଳିକି ଆଣିଛି। ବୋପା ମା, କହିଲା ସେ ଖାଲି ଲାଳ ବୋହିଯାଉଛି। କଣ କହିବି? ଏବେ ଆମର ଆମ୍ବ ଖିଆ ଯିବ। ବୋଉ, ତାକୁ ପୁଣି ବାଲୁରା ଭଳିଆ ହେଇଗଲାଣି ସେ। ଇଏ କ'ଣ ନା, ଇଏ କ'ଣ? ଇଏ କ'ଣ ବାପା? ଇଏ ବୋଉ ଦେଖ, ବାପା ମୁଣ୍ଡ କୁଣ୍ଡେଇ ଦଉଛନ୍ତି ସିଆଡ଼ୁ ପୁଅର। ଏ C C C C C. ହଁ, ଏଥିରେ ଗୁଡ୍ ବୟ। ଏଇଥର ମଧ୍ୟ ଗୁଡ୍ ବୟ।
ପୁରା ତ ସୀତମ ଯୋଉ
ଦେଖନ୍ତୁ, ଆମ୍ବ କିଏ ଖାଇବେ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ।
ସନ୍ତାନ ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ର।
ସିଦ୍ଧାନ୍ତ, ବୋପା ମା।
ମୁନ୍ନା ଭାଇ।
ଦେଖନ୍ତୁ, କିଏ ଖାଇବେ ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ରାକ୍ଷୀ ସେପଟେ ପୁରା ଅପେକ୍ଷା କରିକି ଅଛନ୍ତି। ଶୀଘ୍ର ଆସ, ଶୀଘ୍ର ଆସ, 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 ଆସ। ଆପଣମାନେ ଯଦି ଖାଇବାର ଅଛି, ଶୀଘ୍ର ଶୀଘ୍ର ପଳେଇ ଆସ। ଗୋଟେ ଚାମଚ ଆଣିକି ଦବ, ଚାମଚ ଗୋଟେ ଆଣିକି ଦେ, ଖାଇବା। ହାତଟା ପୋଡ଼ିବ ନା, ହାତରେ ଖାଇଲେ ହାତ ପୋଡ଼ିବ। ତ ଛୁରୀ ଦିଅ, ଚାମଚ ଯୋଉଟା ଦେବି, ଚାମଚ ଭଲ ଲାଗେ ଦଉନୁ। ଏଇଟା କ'ଣ କହିବ, ଗାଁରେ ନୁହଁ, ମାନେ ଯେତେବେଳେ ପିଲାଦିନେ କ'ଣ କହୁଥିଲି, ନାଇଁ, ଟେକା ମାରିକି ଝଡ଼େଇ ପାରୁଥାନି।
ଟେକା ମାରିକି ଗଛରୁ ଆମ୍ବ ଝଡ଼େଇକି।
ମୁଁ କ'ଣ କରିବି, ସମସ୍ତଙ୍କୁ ମାଗିବି, ମୋତେ ଗୋଟେ ଆମ୍ବ ଦିଅରେ, ମୁଁ ତ ଗଛରୁ ତୋଳି ପାରିବିନି, ମାଗିବି ହେଲା। ତ ଆମ୍ବ ଆଣିକି କ'ଣ କରିବି, ଏଥିରେ ପୁରା ଲୁଣ ଆଉ କଞ୍ଚା ଲଙ୍କା ଦଳିକିନା ପୁରା ଖରାରେ ବସେଇଦେବି। ପୁରା ନରମ ନରମ ଟିକେ ହେଇଯିବ ଖରାରେ ବସେଇଦେଲେ। ଉଫ୍, ଯେଉଁ ଟେଷ୍ଟ କହିଲେ ନ ଚଳେ। ଟିକେ ଖରାରେ ବସେଇଥିଲେ ହେଇଥାନ୍ତା, ଏବେ ତ ଖରା ନାହିଁ। ଦେଖୁଛ, ମାନେ ଖାଇକି ଶୀଘ୍ର ଶୀଘ୍ର। ହୁଁ ହୁଁ ବାପା ମା, ବହୁତ ଖଟା। ଦାନ୍ତ ଖଟା ହେଇଯାଉଛି। ଟିକେ ଲୁଣ କମିଗଲା, ଲୁଣ ଟିକେ ପକାଅ। ବହୁତ ଖଟା, ବହୁତ ଖଟା।
ନା, ଲୁଣ ଟିକେ କମି ଯାଇଥିଲା। ଗୋଳା ଗୋଳା। ଲଙ୍କା ଗୁଣ୍ଡ ପକେଇଥିଲେ ଟିକେ କଲରଟା ହେଇଥାନ୍ତା ନା। ଲଙ୍କା ଗୁଣ୍ଡ ପକେଇନି। ଲଙ୍କା ଗୁଣ୍ଡ ପକେଇଲେ ଟେଷ୍ଟ ଆସିବନି ଏତେଟା। କଞ୍ଚା ଲଙ୍କା ଯେତିକି ଟେଷ୍ଟ। ଦେଖ ଦେଖ, ସେପଟେ ମୁହଁ ଦେଖନ୍ତୁ।
ଖାଉଛି, ମୋ ଦାନ୍ତ ଖଟା ହେଇଗଲାଣି।
ଖଟା ଖାଉଛି ମୁଁ, ଦାନ୍ତ ଖଟା ହଉଛି ତାଙ୍କର।
କୁଆଡ଼େ ଚାଲିଲେ?
ରାତିରେ ବକୁଛି।
ତ ଆମେ ବର୍ତ୍ତମାନ ଗୋଟେ ନୂଆ ରୁମ୍ ଦେଖିବାକୁ ଯାଉଛୁ। ଦେଖିବା ଗୋଟେ ନୂଆ ରୁମ୍।
ଏ ରୁମ୍ଟା ଜମାରୁ ଭଲ ଲାଗୁନି।
ଏଇ ଲେଖା ହେଇଛି।
ଆମେ ଦେଖୁଛୁ କୋଉଠି ଟିକେ ଭଲ ରୁମ୍ ମିଳିବ କି କ'ଣ। ଚାଲୁଛୁ ବାହାରିକି। ଆମ ସାଙ୍ଗରେ ଜଗୁ, ରାକ୍ଷୀ, ସେମାନେ ବି ତାଙ୍କ ରୁମ୍ ଖାଲି କରିଦେବେ ବୋଲି। ତ ଆମର ଯେଉଁ ଅଛି ଅନର, ଖାଲି କିରକିରି କିରକିରି ଅଛି ସବୁବେଳେ। ସେଇ ଯୋଗୁଁ ଆମେ ରୁମ୍ଟା ଖାଲି କରିଦେବା ବୋଲି।
ଦେଖିବା ନା ଗୋଟେ ଭଲ ରୁମ୍ ଦେଖିବା। ଏ ରୁମ୍ରେ ନାହିଁ।
ଏଇ ମାସଟା ଗଲା।
ଆକ୍ଚୁଆଲି ହେଲା ଏ ରୁମ୍ଟା ହେଲା ଗରମ ଲାଗୁଛି ବହୁତ ଜୋରେ, ଗରମ ଦିନ ଆସିଲା।
ଗରମ ଦିନେ ବି ବହୁତ ଗରମ ହେଉଛି। ପୁଅକୁ ତ ସାଙ୍ଘାତିକ, ତାକୁ ସମ୍ଭାଳି ହଉନି, ଏତିକି ଗରମ ହେଉଛି।
ସେଥିପାଇଁ ଗୋଟେ ଭଲ ରୁମ୍
ସେଥିପାଇଁ ଆମେ ବାହାରିଲୁ ଟିକେ ଦେଖିବା, କୋଉଠି ରୁମ୍ ଟିକେ ଖୋଜିବାକୁ ବାହାରିଲୁ।
ଚାଲନ୍ତୁ ଦେଖିବା। ସଞ୍ଜୁ ଆସନ୍ତୁ ଗୋଟେ ଏଠିକାର ମିକ୍ସଚର ଗୋଟେ ନେବା ପାଇଁ। କ'ଣ ନେବାକୁ? ମିକ୍ସଚର ତ ଆମ ସେଠି ମିଳେନି ଯେଉଁ ମିକ୍ସଚର, ଏଇଠି ମିଳେ। ଆମ ସେଠିକାର ମିକ୍ସଚର ଏଠି ମିଳେ, ଅଲଗା ଟେଷ୍ଟି ମିଳେ। ସେଥିପାଇଁ ଆମେ ଆସିଛୁ ଟିକେ ଛୁଆକୁ ଛାଡ଼ିକି ରାଖିଙ୍କ ପାଖରେ। ଆମେ ଆସିଛୁ ଦୁଇ ଜଣ। ହଁ, ଏଇ ପାଖରେ କିନା ଏ ଷ୍ଟୋରଟା ତ ଭଲ, ଏଇଠି ନା ଭଲ ଟେଷ୍ଟି ମିକ୍ସଚର ମିଳେ ବୋଲି। ଚାଲନ୍ତୁ, ସଞ୍ଜୁଙ୍କ ପାଇଁ ଗୋଟେ ମିକ୍ସଚର ନେବା ପାଇଁ ଏତେ ଦୂର ଆସିଛୁ ଆମେ।
ଦୂର ବୋଲି। 1 किलो का नहीं है? 1 किलो का नहीं।
ସଞ୍ଜୁ ଗୋଟେ ମିକ୍ସଚର ପାଇଁ ଆସିକି ଏଇଟା ବି ନେଲେ, ପୁଣି କେକ୍ ବି ନେଉଛନ୍ତି, ଆହୁରି ବି ନେଉଛନ୍ତି କେକ୍। ଗୋଟେ କହିକି ଚାରିଟା ଆଇଟମ୍ ନେବେ ଜାଣେ। ନା ନା ନା, ମଜା କରୁଛି। ସଞ୍ଜୁ ମିକ୍ସଚର ଆଣିଛନ୍ତି। କ'ଣ କ'ଣ ଆଣିଛ ତମେ କୁହ ତ?
ମୁଁ ଆଣିଛି, ଆକ୍ଚୁଆଲି ମିକ୍ସଚର ପାଇଁ ଯାଇଥିଲି। ତ କିଲିକା ମିକ୍ସଚର ନଥିଲା ତାଙ୍କ ପାଖରେ, ସେଟା ଅଧ କିଲିକାଟା ଆଣିଲି। ମିକ୍ସଚର ଦେଖନ୍ତୁ, ଇଆଡ଼ିକା ମିକ୍ସଚରଟା ମାନେ ଗାଁ ମିକ୍ସଚର ଭଳିଆ ନୁହଁ, କିନ୍ତୁ ମିକ୍ସଚର ବହୁତ ଟେଷ୍ଟି। ମିକ୍ସଚରଟା ଆଣିଲି। ଆଉ ସେଠି କେକ୍ ଥିଲା, ତ ଦେଖନ୍ତୁ ଦୁଇଟା କେକ୍ ଆଣିଛି, ସେମ୍ ବାକି ଅଲଗା ଅଲଗା ଫ୍ଲେଭରର ଦୁଇଟା କେକ୍ ଆଣିଛି। ଆଉ ଏଇଠି ଗୋଟେ ସ୍ନାକ୍ସ ଆଣିଛି, ଦେଖନ୍ତୁ।
ହଁ, ଟିକେ ପାଟି କଡ଼କଡ଼ ହବ।
କଡ଼କଡ଼।
ବାବା, ତୁମେ ଖାଇବ ତ?
ତାପରେ ପୁଅର ଆଣିଲି ଡାଇପର, ଯେଉଁ ତାଙ୍କର ମାନେ ନଥିଲା, ତାର ଯେଉଁ ପ୍ୟାକେଜିଂ ପୁରାଟା ନଥିଲା, ଆଉ ଏଇଟା ସିଙ୍ଗିଲ୍ ସିଙ୍ଗିଲ୍ ଦେଇଛନ୍ତି। ତାର ଡାଇପର ଆଣିଲି ମ୍ୟାମି ପୋକୋ ପେନ୍ସର, ଏମିତି ଆଣିଲି। ଆଉ ମିକ୍ସଚର ପାଇଁ ଯାଇଥିଲି, ଗୋଟେ ଆଣିକି ଆସିଲି ସ୍ନାକ୍ସ, କେକ୍ ଖାଇଲି।
ସଞ୍ଜୁ ଯାଇଥିଲେ ଆଣିବା ପାଇଁ ମିକ୍ସଚର, ହେଲେ 1 କିଲୋମିଟର।
ମିଛ, ପୁରା ମିଛ, ଏଇଟା ମିଛ କୁହନି। ଏଇଟା ପୁରା ଏଇଠି ନା ପୁରା।
ଏଇ ପାଖରେ। ଏଇଠି ନା ପାଖରେ କିନା, ଏଇ ଜଷ୍ଟ ଆଗରେ କିନା, ଏଇ ଗଳିରୁ ବାହାରିବୁ ଆଗରେ କିନା।
କ'ଣ?
କ'ଣ ଖାଇବ?
ସେ ତ ଖାଇପାରୁନି, ଖାଲି ଦେଖୁଛି ଆଉ କ'ଣ।
ଖାଲି ତା ପାଟି ଖୋଲି ଯାଉ। ମୁଁ କ'ଣ କଥା ହେଉଛି, ସଞ୍ଜୁ କ'ଣ କଥା ହେଉଛନ୍ତି, ସମସ୍ତଙ୍କଠୁ ଆଗେ ସିଏ କଥା ହେବ, ସିଏ ବ୍ଲଗ୍ ଷ୍ଟାର୍ଟ କରିବ। କରିବ ନା ବାବା?
ଏଣ୍ଡ କରିବ।
ହଁ ହଁ।
ସେ ଏମିତି ଏମିତି ଗୁରୁଣ୍ଡି ବନେଇ ଏମିତି ଏମିତି ହଲୁଛି ଡେଇଁବ ବୋଲି।
ସିଏ ଏବେ ଷ୍ଟାର୍ଟ କରିବ ବା, ମିଛ କହୁନି, ସିଏ ହିଁ ଷ୍ଟାର୍ଟ କରିବ। ଆମେ ସମସ୍ତେ ବସିକି ଏ ଖିଆ ହେଉଛି।
ଇନସଲ୍ଟ କରୁଛନ୍ତି ମୋ ପୁଅକୁ। ମୁଁ କହିପାରୁନି, ମୋର ସିଏ ବି ଭିଡ଼ିକି କରିଛି ଦେଖୁନ।
କ'ଣ ତା ଗାମୁଛା ଏଇଟା?
ଏ ତମେ ବି।
ସାର୍, ଆପଣ କିଛି କହିବାକୁ ଚାହୁଁଛନ୍ତି କି ସାର୍? ଆପଣଙ୍କର ଭିଡ଼ିଓ ସୁଟିଂ, ସାର୍, ଆପଣ କିଛି କହିବାକୁ ଚାହୁଁଛନ୍ତି କି? ହାଇ ଫ୍ରେଣ୍ଡସ୍, କିଛି କୁହନ୍ତୁ ସାରେ।
ତାର ତ ଆସିଛି ଆଉ ତାର ଟେନସନ୍ ନାହିଁ। ପିନ୍ଧିବ, ହଗିବ, ମୁତିବ, ସବୁ କରିବ।
ଆଜ୍ଞା, କ'ଣ କହୁଛନ୍ତି କି ଆପଣ? ଆଜି କ'ଣ ଖାଇଲେ ସାର୍? ତାହେଲେ ଖାଲି ତ ଖାଇବ ଆଉ ଖାଲି ସିଏ।
ଖାଇ ଖାଇଦେବ। ଏଟା ଦେଖୁଥିବେ ଭଲ ଭାବରେ, ଇଏ କ'ଣ ଚାଲିଛି? ହଁ ବାପୁ, ସଞ୍ଜୁ ଗୋଟେ ବସିକି, ଏଇ ସିଏ ବି ଛୁଆ ବି ଆଉ ତମେ ସମସ୍ତେ ବସିକି କ'ଣ ଖାଉଛ? ପାଣିପୁରୀ ଖାଉଛ? ହଁ ହଁ, ଦେଖ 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 ଦେଖ, ଆରେ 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 ଆରେ। ଛୁଆ ବି ଖାଉଛି।
ପାଣିଟା ଟିକେ ଖଟା ଯୋଉ ଅଳ୍ପ ହେଇଛି।
ବାବା, ବାବା, ତୁମେ ବି ଖାଉଛ ତ? ତୁମେ ବି ଖାଉଛ?
ତମେ ଖାଇବନି? ନିଅ। ପାଣିଟା ଟିକେ ଆଉ ଟିକେ ଖଟା କରିଥିଲେ ଭଲ ଲାଗିବ।
ବସିକି ଆମର ସବୁ ଗୁପଚୁପ ପାର୍ଟି ଚାଲିଛି।
ପୁଚୁକା।
ପୁଚୁକା, ପାଣି ପରେ ଗୁପଚୁପ।
ପୁଚୁକା। ଗାଁରେ।
ଗାଁରେ କୁହନ୍ତି ତେନ୍ତୁଳି ପାଣି, ଏଠି କୁହନ୍ତି ମିର୍ଚି ପାଣି।
ମିର୍ଚି ପାଣି।
ନା, ଏଠି କଣ ସେଟା?
ପୋଦିନା ପାଣି।
ଲେମ୍ବୁ ସଲ୍ଟ।
ଲେମ୍ବୁ ସଲ୍ଟ।
କଣ ସେଟା? ଲେମ୍ବୁ ସଲ୍ଟ ପକାନ୍ତି।
ମୁଁ ଜାଣିନି ଏରା କ'ଣ ଲେମ୍ବୁ ସଲ୍ଟ ପକାନ୍ତି କି ନାହିଁ। ବାକି ଏଠି କୁହନ୍ତି ଆମର କ'ଣ ପାଣିପୁରୀ, ପୁଚୁକା, ଆଉ କ'ଣ ଗୁପୁଚୁପୁ।
ଗୁପୁ ଚୁପୁ ଖାଆନ୍ତି ଚୁପୁ ଚୁପୁ। କିନ୍ତୁ ଆମେ ଦେଖେଇକି ଖାଉଛୁ।
ଖଟା ପାଣି ଭାରି ମିଠା ଲାଗିବ।
ଚୁରିକି ପାଟିରେ ଭରିଦେଲାଣି। ସେ ଖାଇ ଦଉଛି କାମୁଡ଼ିକି, ଦାନ୍ତ ହେଇଗଲାଣି।
ଖାଇ ପକଉଛନ୍ତି ଏକୁଟିଆ ଏକୁଟିଆ, ମତେ ଡାକୁନାହାନ୍ତି। ତ ଧରେଇଛନ୍ତି କ୍ୟାମେରା। ଦେଖୁଥିବେ ସମସ୍ତେ ସମସ୍ତେ ପାଟିରେ ଗମ୍ ଗମ୍ କରୁଛନ୍ତି। ମୁଁ ତ କ୍ୟାମେରା ଧରିଛନ୍ତି, ମୁଁ କ୍ୟାମେରାମ୍ୟାନ୍ ହେଇଯାଇଛି ଆଉ।
ହଉ, ମନ ଦୁଃଖ କରନି।
ମାନେ କହିଲା କ'ଣ ଖୁଆଇଦେବ ତ?
ନିଅ। ମନ ଦୁଃଖ କଲେ ନା, ସେ ଯୋଗୁଁ ଦେଲି ଗୋଟେ ଆଉ ଖାଇଦିଅ।
ତାକୁ ଦେଖୁଥିବେ କ'ଣ କରୁଛି ସେ।
ତୁ ଖାଇସାରିଲୁ ନା କ'ଣ? ବାପା, ଖାଇଛ ଦେଖି?
ଟେଷ୍ଟିଂ ସଲ୍ଟ ପାଣି।
ହଁ, ସେ ଲାଗୁଛି ମୋତେ।
ଖରାପ।
ଏଟା ଜଲଜିରା ପଡ଼ିଛି ଲାଗୁଛି।